କ'ଣ କରୁଥିଲ ମା?
ବଇଚିରେ ପୁଅ, ଆଉ କିଅଣ କରିବି?
ଶାଗ ବାଛୁଛୁ?
ଶାଗ ବାଛୁଛି।
ଶାଗ କ'ଣ ବାଛୁଲ? ମୁଁ ଦେଖେ ସକାଳୁ ସକାଳୁ ଯାଇକି ପୁରା ବଢିଆ ଫ୍ରେଶ ମଟନ ଧରି ପଳେଇଲାଣି, ଦେଖିଲୁ?
ହଁ, ଆଣିଲୁଣି ହଜିଆ, କିଅଣ କରିବି?
ଏ ତ ନାତୁଣୀ ବୋଉ ଡାକେ, ବନେଇବା ଗରମ ଗରମ।
ନା, ସେ କୁଆଡ଼େ ଯାଇଛି? ତାଙ୍କେ ବନେଇବେନି କି ସ୍ୱାଦ କରୁନାହାନ୍ତି, ଖାଲି ମସଲା ମସଲି ବହୁତ ପକେଇ ଦଉଛନ୍ତି। ତୁ ବନା, ମିଶିକିରି ଖାଇବା।
ମୁଁ ବନେଇ?
ହଁ।
ମୁଁ ବନେଇଲେ ଖାଉ?
ହଁ।
ଆଉ ମୁଁ ପୁରା ବନଉଛି ଗୋଟେ ଦେଶୀ ଝାଡ଼ଖଣ୍ଡ ଷ୍ଟାଇଲରେ ବନଉଛି, ହେଲା?
ହଁ।
ପୁରା ଦେଶୀ ଷ୍ଟାଇଲରେ ବନେଇବା, ଖାଇବା ଆଉ।
ହଁ।
ଆଉ ସେମାନଙ୍କୁ ଦାନି ହେଲା?
ନାଇଁ।
ଆଉ ଏତିକି ଖାଇଦା ତ କିଲୋ ତୋର ମୋର।
ତୋର ମୋର ତ ଖାଇଦା, ଆଉ କିଅଣ?
ତୋର ମୋର ଖାଇଦା, ହେଲା?
ହଁ।
ଆଉ କହୁନୁ ହେଲା, ଦେଇରି ଖାଇଦା ଆଉ ହାଣ୍ଡି ଗଡେଇଦା, ହେଲା?
ହଁ।
ତ ସାଙ୍ଗମାନେ, ଚାଲନ୍ତୁ କରିବା ଆଜି ଦେଶୀ ଷ୍ଟାଇଲରେ, ପୁରା ଝାଡ଼ଖଣ୍ଡ ଷ୍ଟାଇଲରେ ମୋର ଆଇ ମା ପାଇଁ ପୁରା ଦେଖନ୍ତୁ ଇଏ ମଟନ କଷା, ପୁରା ଏକଦମ ପୁରା ଦେଶୀ ଷ୍ଟାଇଲରେ ବନେଇବା, ଠିକ ଅଛି? ଚାଲନ୍ତୁ ଫଟାଫଟ ଚୁଲା ଅନ୍ କରିଦେବା, ତପଲି ବସେଇଦେବା। ଆମ ଆଇ ମା ଆଜି ଖାଇବେ, ତାଙ୍କ ପାଇଁ ଆଜି ଫଟାଫଟ ବନେଇବା ପୁରା ଦେଶୀ ଷ୍ଟାଇଲରେ। ଓ ହେଲାନି ସାଙ୍ଗମାନେ, ହେଲା? ଏଇଟା ଟିକେ ଆପଣମାନେ ଟ୍ରାଏ କରିବେ ଆଉ, ହେଲା? ଏମିତି ବୁଲିକି ଆସିକି ହାତକୁ ଆସିବାର ଅଛି, ହେଲା? ତପଲି ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ସୋରିଷ ତେଲ ୟୁଜ୍ କରିବେ। ସବୁବେଳେ ମନେ ରଖିଥିବେ, ସୋରିଷ ତେଲ ୟୁଜ୍ କରିବେ, ହେଲା? ନନଭେଜରେ ବହୁତ ମାନେ ଟେଷ୍ଟି ଆସିବ। ତ ବର୍ତ୍ତମାନ ତେଲ ଗରମ ହେଇଗଲାଣି, ମୁଁ ଦେଖେଇ ଦଉଛି, ଖାଡ଼ା ମସଲା ଦେଖେଇ ଦଉଛି, ଦେଖିଦିଅ। ଏ ଦୁଇଟା ଶୁଖିଲା ଲଙ୍କା ନେଇଛି, ଗୋଟିଏ ଜାଇଫଳ ଖଣ୍ଡ ନେଇଛି, ଗୋଟେ ଅନାସୀ ଫୁଲ ଷ୍ଟାର ମାନେ ଗୋଟେ ନେଇଛି, ତାପରେ ଆଉ ଗୋଟେ ଆମର ବଡ଼ ଅଳେଇଚ ବା ଘୋଡ଼ା ଅଳେଇଚ, ଦୁଇଟା ଛୋଟ ଅଳେଇଚ, ଜାବିତ୍ରୀ ଗୋଟେ, ଗୋଲମରିଚ 4-5 ଖଣ୍ଡ, ଲବଙ୍ଗ ମଧ୍ୟ 4-5ଟା, ଆଉ ଡାଲଚିନି ମଧ୍ୟ ଦି ମାନେ ପିସ୍ ନେଇଛି, ଆଉ ତେଜପତ୍ର ଦୁଇଟା। ଦେଖନ୍ତୁ, ମୁଁ ବର୍ତ୍ତମାନ ପିଆଜ ବି ଦେଇଦେଉଛି। ମୁଁ ଏଠି ପିଆଜକୁ ହାଲକା ମାନେ ଗୋଲ୍ଡେନ କଲର ଆଣିବା ପାଇଁ ଟିକେ ଫ୍ରାଏ କରିଦେବି। ପିଆଜ ମୋର ମାନେ ଭାଜିକି ଗୋଲ୍ଡେନ କଲର ଟିକେ ପଳେଇ ଆସିଲାଣି, ମୁଁ ଦେଖେଇ ଦଉଛି, ଦେଖେଇ ଦିଅ। ଇଏ ହେଉଛି ଯୋଉ ମାନେ ଅଦା, ରସୁଣ ଆଉ କଞ୍ଚା ଲଙ୍କା, ୟାକୁ ଯୋଉ ମାନେ କୁଟିକି ରଖିଦେଲେ, ପେଷ୍ଟ କରିବେନି ଆପଣ, କୁଟିକି ରଖିବେ, ହେଲା? ଦେଶୀ ପୁରା ଏକଦମ ଦେଶୀ ଷ୍ଟାଇଲରେ କରିବେ, ହେଲା? ୟାକୁ ମୁଁ ଦେଇଦଉଛି, ୟାକୁ ଟିକେ ହାଲକା ଫ୍ରାଏ କରିଦବା। ଭାଇ, ମାନେ ଦେଶୀ ଷ୍ଟାଇଲରେ ପୁରା ଝାଡ଼ଖଣ୍ଡ ଷ୍ଟାଇଲରେ ବନେଇବା, ଖାଇବେ ମାନେ ପୁରା ଉଡ଼ିବ, ହେଲା? ଏକଦମ ପୁରା ଦେଶୀ ଷ୍ଟାଇଲରେ କରନ୍ତୁ, ଖାଇବେ। ମୋର ଆଈ ମା ଖାଇବ ଆଜି, ମାନେ ମନ ଉଡ଼ିବ, ହେଲା? ଆଜି ପୁରା ତାର ନାତୁଣୀ ମନକୁ ପୁରା ଭୁଲିଯିବ, ହେଲା? ପିଆଜ ଆଉ ଅଦା, ରସୁଣ, କଞ୍ଚା ଲଙ୍କା ସବୁ ଭାଜି ହେଇଗଲା। ମୁଁ ବର୍ତ୍ତମାନ ଦେଇଦେବି ମଟନକୁ, ଦେଇଦେବି ମଟନକୁ, ଟିକେ ହାଲକା ଫ୍ରାଏ କରିଦେବି। ତାକୁ ଭଲ ଭାବରେ କଷି ନେବା। ମସଲାଟା ଏକଦମ ପରେ ଦେବେ, ମାନେ ମଟନଟା ଭାଜି ହେଇଗଲା ପରେ ମସଲାଟା ଦେବେ। ଯଦି ଆଗୁଆ ଆପଣ ମସଲାକୁ ବ୍ୟବହାର କରିଦେବେ, ମାନେ ବାସ୍ନା ତ ହବ, କିନ୍ତୁ ତରକାରୀଟା ମାନେ ଖଟାପନ ପଳେଇ ଆସିବ, ମାନେ ମସଲାଟା ପୁରା ଭାଜି ହେଇଯିବ ବେଶୀ। ସେଥିପାଇଁ ହାଲକା ମଟନଟାକୁ ଭାଜିକି ତାର ଯୋଉ ମାନେ ଗୋଟେ ଅଲଗା ଯୋଉ ଗୋଟେ ଆମିଷ ସ୍ମେଲ ନଥାଉଛି, ସେ ସ୍ମେଲଟା ପଳାଏ, ହେଲା? ସେ ସ୍ମେଲଟା ପଳେଇଲା ପରେ ତାପରେ ଆପଣ ମସଲା ବ୍ୟବହାର କରିବେ। ଦେଖନ୍ତୁ, ମଟନ ପୁରା କଲର ପୁରା ଚେଞ୍ଜ ହେଇଗଲା, ମଟନଟା ପୁରା ଭଲ ଭାବରେ ଫ୍ରାଏ ହେଇଗଲା। ବର୍ତ୍ତମାନ ମୁଁ ଏବେ ମସଲା ବ୍ୟବହାର କରିବି। ଏ ଦେଖ, ମସଲା ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏ ହେଉଛି ଚିକେନ ମସଲା, ଏଇଟା ହେଉଛି ଗରମ ମସଲା, ଇଏ ହେଉଛି ଡାଲଚିନି ପାଉଡରଟା, ଇଏ ହେଉଛି ମଟନ ମସଲା, ଧନିଆ ପାଉଡର, ଜିରା ପାଉଡର, ଲାଲ ମିର୍ଚି ପାଉଡର, ହଳଦୀ ପାଉଡର। ବର୍ତ୍ତମାନ ମୁଁ ମସଲା ପ୍ରସ୍ତୁତ କରି ରଖିଥିଲି, ମୁଁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ 2 ଚାମଚ ଲୁଣ ବ୍ୟବହାର କରିଛି। ଏବେ କ'ଣ କରିବା? ଭଲ ଭାବରେ ମସଲାକୁ ମଟନ ସହିତ ମିଶେଇକି ଭାଜିଦେବା। ମସଲାରୁ ପୁରା ତେଲ ଛାଡ଼ି ଆସିଲାଣି। ବର୍ତ୍ତମାନ ମୁଁ ତାକୁ ପାଣି ବ୍ୟବହାର କରିଦେବି। ପାଣି ଯେତିକି ଆବଶ୍ୟକ ଅନୁସାରେ, ଆପଣ ଯଦି ଟିକେ ଗ୍ରେଭି ଖାଇବେ ତାହେଲେ ପାଣି ଦେବେ, ଆଉ ଆପଣ ହିସାବରେ ଦେବେ। ଆଉ ଯଦି ଗ୍ରେଭି କମ୍ ଖାଉଛନ୍ତି ତାହେଲେ ଅଳ୍ପ ପାଣି ଦେବେ। ମୁଁ ଗୋଟିଏ ଗ୍ଲାସ୍ ପାଣି ୟୁଜ୍ କରୁଛି, କାହିଁକିନା ମୋତେ ଟିକେ ଶୁଖିଲା ପୁରା ଚାକଣା ପାଗ ଦରକାର, ଯେମିତି ଆଇମା ଆଉ ଝୋଳ ଚାଟିକି ଖାଇବା ପଡ଼ିବନି, ମାନେ ମଟନ ପୁରା ରାଜିକି ଭିଡ଼ିକି ଖାଇଦେବେ। ବର୍ତ୍ତମାନ ମୁଁ ମଟନ ପାଣି ଦେଇଛି, ଗୋଟେ 15 ମିନିଟ୍ ପାଇଁ ଆକୁ ଘୋଡ଼େଇକି ରଖିଦେବା। ତ ବର୍ତ୍ତମାନ ଏବେ 15 ମିନିଟ୍ ହେଇଯାଇଛି, ଆମେ ଦେଖିନେବା ପ୍ଲେଟ୍ ବାହାର କରିକି କୋଉ ଯାଏଁ ଗଲାଣି ଆମର ଦେଶୀ ମଟନ। ଦେଖିଲ ପାଖକୁ ଆଣିକି, ଓ ସୁପର ମା, ବଢିଆ ବାସ୍ନା ଆସିଲାଣି। ଆସେ, ଜଲ୍ଦି ଜଲ୍ଦି ଖାଇଦା। ବର୍ତ୍ତମାନ ମୁଁ ୟାକୁ ଫାଇନାଲି ମସଲା ଦେଇଦେବି। ଗୋଟେ ଚାମଚ ଦେଇଦେବି ଚିକେନ ମସଲା, ଆଉ ଗୋଟେ ଚାମଚ ଦେଇଦେବି ମଟନ ମସଲା। ଫାଇନାଲି ମଟନ କଷା ପ୍ରସ୍ତୁତ ହେଇଯାଇଛି। ଏବେ ବର୍ତ୍ତମାନ ଆଈ ମା ପାଇଁ ପରସି ଦେବା। ଗରମା ଗରମ ଆମର ଦେଶୀ ଷ୍ଟାଇଲରେ ମଟନ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆଇଙ୍କୁ ଦବା। ମା, ଚାଲ ଚାଲ, ତୋର ହେଇଗଲା, ମଟନଟା ହେଇଗଲା ରେଡି। ନେ ଧ, ପ୍ଲେଟଟା ଧର, ପ୍ଲେଟ ଧ। ମା, ଖାଇଲୁ କି କହିଲୁ ଟିକେ କଣ ଲାଗୁଛି?
ବଢିଆ ସ୍ୱାଦ ହେଇଛି ରେ ପୁଅ।
ବାସ୍ନା ଅଛି?
ହଁ, ବାସନା ଅଛି।
ଆଉ ତାଙ୍କ ଆସନ ପୁରା ଖାଇ ସାରି ଦେଇଥି ହେଲା।
ହଁ।
ହେଲା।
ହଁ।
ଜଲ୍ଦି ଜଲ୍ଦି ଖାଇ ସାରିଦା ଆଉ।
ହଁ।
କାଇଁ, ମୁଁ ଟିକେ ଟେଷ୍ଟ କରି କେମିତି ଲାଗୁଛି। ନା, ବଢିଆ ଲାଗୁଛି। ଆମେ ଖାଇଦବା ଭାତ, ଗରମ ଭାତ ଆଣିକି ଖାଇ ସାରି ଦେଇଥିବା ସେମାନେ ଆସିଲା ହେଲା।
ହଁ।
ହେଲା।
ହଁ, ତାଙ୍କ ଟିକେ ଦେବାନି।
ତାଙ୍କୁ ଦବାନି। ତ ସାଙ୍ଗମାନେ, ମୁଁ ଆଜି ଗରମ ଗରମ ମଟନ ରେସିପିଟା ବନେଇକି ମୁଁ ଆଇଙ୍କୁ ଖୁଆଇଲି। ଆଇକୁ ବଢିଆ ଲାଗିଲା, ମତେ ବି ଭଲ ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଯଦି ଇନଷ୍ଟା କିମ୍ବା ଫେସବୁକରେ ଦେଖୁଛନ୍ତି, ତାହେଲେ ଆଇଡି ଫଲୋ କରିଦେ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେ। ଧନ୍ୟବାଦ।